ନବମ ଶ୍ରେଣୀ ଜୀବ ବିଜ୍ଞାନରେ ଅଧ୍ୟାୟ 4 ଆମେ ଷ୍ଟାର୍ଟ କରିଛେ, ଖାଦ୍ୟ ସମ୍ପଦର ଉନ୍ନତିକରଣ ବିଷୟରେ ପଢ଼ିବା। ଭାଗ 1ରେ ମୁଁ ପ୍ରଥମେ ତୁମକୁ କେତୋଟି ବେସିକ୍ କ୍ୱେଶ୍ଚିନ୍ସର ଆନ୍ସର୍ସ ବୁଝେଇବି, ଯେଉଁଥିରେ ଆମର ଖାଦ୍ୟ ସମ୍ପଦର ଉନ୍ନତିକରଣ କାହିଁକି ଦରକାର ପଡ଼ିଛି ସେ ବିଷୟରେ ପଢ଼ିବା। ଖାଦ୍ୟ ସମ୍ପଦର ଉନ୍ନତିକରଣକୁ ଇଂଲିଶରେ କୁହାଯାଏ improvement of food resources. First ଆଗ ଫୁଡ୍ ରିସୋର୍ସେସ୍ ପାଖକୁ ଯିବା। ଖାଦ୍ୟ ସମ୍ପଦ ବୋଲି ଆମେ କାହିଁକି କହୁଛେ? ପ୍ରଥମେ ଖାଦ୍ୟ ଆମେ ଯେପରି ଗ୍ରହଣ କରୁଛେ ବା ଯେପରି ତିଆରି ହେଉଛି, ପ୍ରସ୍ତୁତ ହେଉଛି, ସେ ଅନୁସାରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲେ ସ୍ୱଭୋଜୀ, ଆଉ ଗୋଟେ ହେଲେ ପରଭୋଜୀ। ସ୍ୱଭୋଜୀରେ କେବଳ ଉଦ୍ଭିଦମାନେ ଯାଆନ୍ତି। କାହିଁକି? ଆମେମାନେ ଜାଣିଛେ କାହିଁକି। ତାଙ୍କର ପତ୍ରହରିତ ରହିଛି ଏବଂ ସେମାନେ ସୂର୍ଯ୍ୟକିରଣ ସାହାଯ୍ୟରେ ପତ୍ରହରିତରେ ଖାଦ୍ୟ ଉତ୍ପାଦନ କରିପାରୁଛନ୍ତି, ଯେଉଁଟାକି ମଣିଷମାନେ ହୁଅନ୍ତୁ ବା ପଶୁପକ୍ଷୀମାନେ ହୁଅନ୍ତୁ, ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭରଶୀଳ। ବର୍ତ୍ତମାନ ମନୁଷ୍ୟ ଏପରି ଏକ ପ୍ରାଣୀ ଯିଏକି ଉଦ୍ଭିଦମାନଙ୍କ ଉପରେ ବି ନିର୍ଭରଶୀଳ ଖାଦ୍ୟ ପାଇଁ ଏବଂ ପଶୁପକ୍ଷୀମାନଙ୍କ ଉପରେ ବି ନିର୍ଭରଶୀଳ। ତେଣୁ ମଣିଷଙ୍କର ଖାଦ୍ୟ ଉନ୍ନତିକରଣର ଆବଶ୍ୟକତା କାହିଁକି ପଡ଼ୁଛି? ଏଥିରେ ଯଦି ମୋତେ ରିଜନ୍ ଗୁଡ଼ିକ ପଚରାଯିବ, ମୁଁ ପ୍ରଥମେ ଲେଖିବି ଯେ ଫାଷ୍ଟ କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା, ରାଇଟ୍? ସୋ ଏଇଟା ସଂଖ୍ୟା ଆମର ବଢ଼ି ଚାଲିଛି, କିନ୍ତୁ ତା ଫଳରେ କ'ଣ ହେଉଛି? ଯାହା ଖାଦ୍ୟ ଶସ୍ୟ ବା କୃଷିଜାତ ଦ୍ରବ୍ୟ ରହିଛି, ସେଗୁଡ଼ିକ ଯଥେଷ୍ଟ ହେଉନାହିଁ, ନିଅଣ୍ଟ ହେଉଛି ସେଗୁଡ଼ିକ, ରାଇଟ୍? ତାପରେ ଆମେ ଆଉ ଗୋଟେ କଥା ଯଦି ଚିନ୍ତା କରିବା, ସେଥିରେ ଆମେ ଦେଖିପାରିବା ଜନସଂଖ୍ୟା ବଢ଼ିବା ସାଙ୍ଗେ ସାଙ୍ଗେ ପରିବେଶର ମଧ୍ୟ ପରିବର୍ତ୍ତନ ଘଟିଛି। ତୁମ ଚାରିପାଖରେ ଯେତେବେଳେ ବର୍ଷା ଋତୁ ହେବା କଥା ସେତେବେଳେ ବର୍ଷା ନ ହୋଇକି ଯେତେବେଳେ ଶୀତ ଦିନ ସେତେବେଳେ ବର୍ଷା ହେଉଛି, ଯେତେବେଳେ ଶୀତ ଦିନ ହେବା କଥା ସେତେବେଳେ ଠୋ ଠୋ ଖରା ହେଉଛି, ଖରା ଦିନରେ ତୁମର ବନ୍ୟା ମାଡ଼ି ଆସୁଛି। ତ ଏସବୁ ହେଉଛି ପରିବେଶର ପରିବର୍ତ୍ତନ, ଯେଉଁଥିପାଇଁ ଆମେ ବହୁତ ଉପାୟରେ ଦାୟୀ। ତାପରେ ହେଉଛି ଚାଷ ଜମି କମିଯିବା, ଚାଷ ଜମିର ଆକାର ହ୍ରାସ। କାହିଁକି? ସବୁଠି ତ ଘର ଦ୍ୱାର ଆମେ ତିଆରି କଲେ, ତେଣୁ ଆମେ ଚାଷ ଜମିର ଆକାର ହ୍ରାସ ପାଇଲା। ତା ଛଡ଼ା ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି, ଯେମିତିକି ଜଙ୍ଗଲଜାତ ଦ୍ରବ୍ୟ ନଷ୍ଟ ହେଉଛି, ଆଉ ବହୁତ ଜିନିଷ କୋଲ୍ଡ ଷ୍ଟୋରେଜରେ ରହିକି ତାପରେ ଫୋପଡ଼ା ହେଉଛି। କୃଷକମାନଙ୍କୁ ସେମାନଙ୍କର ଚାହିଦା ମୁତାବକ ପଇସା ମିଳୁନି, ସେଥିପାଇଁ ସେମାନେ ମଧ୍ୟ ନିଜ ଚାଷ ଜମି ପଡ଼ିଆ ପକେଇକି ରଖୁଛନ୍ତି। ତେଣୁ ଏସବୁ କାରଣ ଯୋଗୁଁ ଖାଦ୍ୟ ଉନ୍ନତିକରଣର ଆବଶ୍ୟକତା ରହୁଛି, ଯେଉଁଥିରେ ସେମାନେ କ'ଣ କରିବେ? ପ୍ରଥମେ ତ ସେମାନେ ଫାଷ୍ଟ ଆଗ କୃଷିଜାତ ଦ୍ରବ୍ୟର ପ୍ରପର ଷ୍ଟୋରେଜ କରିବେ, ସଂରକ୍ଷଣ କରିବେ, ନୁହେଁ କି? ତାପରେ କୃଷି ଯେତେବେଳେ ହେଉଛି ସେଥିରେ କ'ଣ କରିବେ? କୃଷିକୁ ରୋଗମୁକ୍ତ କରିବେ। ତା ଛଡ଼ା କୀଟ ପୋକ ଦମନ କରିବେ ଏବଂ ସଂରକ୍ଷଣ କରିବେ। ଏଗୁଡ଼ିକ କରିବା ଦ୍ୱାରା କୃଷି ସହିତ ଆଉ ସେମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ? କୃଷି ସହିତ ମିଶେଇକି ସେମାନେ ଯଦି ପଶୁପାଳନ କରିବେ, ମାଛ ଚାଷ କରିବେ, କୁକୁଡ଼ା ଚାଷ କରିବେ, ତାହେଲେ ହିଁ ସେମାନେ ତିଷ୍ଠି ପାରିବେ। କାହିଁକି? ଯେଉଁଠି ତୁମର ଭାତ ସରିଗଲା, ତୁମେମାନେ ରୁଟି କରିପାରିବ। ଯେଉଁଠି ଭାତ ରୁଟି ସରିଗଲା, ସେଦିନ ଚୁଡ଼ା ଖାଇକି ରହିପାରିବ। ଧର ତୁମର ଭାତ ଅଳ୍ପ ଟିକେ ଅଛି, ତୁମେ ଅଣ୍ଡା ତରକାରୀ କରି ଖାଇପାରିବ। କଥାଟା ବୁଝିବାକୁ ଚେଷ୍ଟା କର। ଯେଉଁଦିନ ପରିବା ନାହିଁ, ତୁମେ ମାଛ ଆଣିକି ରୋଷେଇ କରିଦେଉଛ। ତେଣୁ ଏ ସବୁର ଚାହିଦା ରହିଛି। କେବଳ କୃଷି କଲେ ଚଳିବ ନାହିଁ। କୃଷିରେ ତ ଆମେ ଏତକ ଜିନିଷ କରିବା, ତାର ସଂରକ୍ଷଣ କରିବା, ରୋଗମୁକ୍ତ କରିବା ଏବଂ ତାର ପ୍ରପରଲି ସେଗୁଡ଼ିକ କିପରି ହାଟରେ ବିକ୍ରି ହେବ ଏବଂ କୃଷକମାନଙ୍କୁ ଯଥେଷ୍ଟ ଉପାୟରେ ପଇସା ମିଳିବ, ସେଇଟା ତ କରିବା ହିଁ। ତା ସହିତ କୃଷି ସହିତ ପଶୁପାଳନ, ମାଛ ଚାଷ, କୁକୁଡ଼ା ଚାଷ ଏବଂ ତା ମହୁମାଛି ପାଳନ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ହେଲେ ଏସବୁ ଖାଦ୍ୟର ଉନ୍ନତିକରଣ ଅଣ୍ଡରରେ ହିଁ ଆସୁଛି। ତେବେ ତାପରେ ଆମେ ଯିବା ଶସ୍ୟ ଜାତୀୟ ଖାଦ୍ୟ କେତେ ପ୍ରକାର ରହିଛି। ତୁମେମାନେ ଅଲରେଡ଼ି ଜାଣିଛ, ଜଷ୍ଟ ଫର୍ ଡିସ୍କସନ୍ ଆମେ ଏଇଟାକୁ କରୁଛେ। ଶସ୍ୟ ଜାତୀୟ ଖାଦ୍ୟରେ ପ୍ରଥମେ ରହିଛି ଯେଉଁଟା ଆମେ ଚାଷ କରୁଛେ ଯେଉଁ ଯେଉଁ ଋତୁ ହିସାବରେ। ଗରମ ଦିନେ ଯେଉଁଗୁଡ଼ିକ ଚାଷ ହେଉଛି ସେଗୁଡ଼ାକ ଖରିଫ, ଆଉ ଯେଉଁଗୁଡ଼ିକ ଶୀତ ଦିନ ଚାଷ ହୁଏ ସେଗୁଡ଼ିକ ରବି। ଖରିଫ ଓ ରବି ଆମେ ଅଲ୍ଟରନେଟ୍ କରିକି ଚାଷ କରୁ।
କିନ୍ତୁ ତାଙ୍କର ନ୍ୟୁଟ୍ରିଏଣ୍ଟ ଭ୍ୟାଲ୍ୟୁ ବା ତାଙ୍କଠୁ ଯେଉଁ ପୋଷକ ତତ୍ତ୍ୱ ଆମକୁ ମିଳୁଛି, ସେ ଅନୁସାରେ ମୁଁ ଯଦି ଶସ୍ୟକୁ ବିଭକ୍ତ କରିବି, ତାହେଲେ ମୋତେ ଜଣାପଡ଼ିବ ଯେ ଶସ୍ୟକୁ ମୁଁ ତିନି ଭାଗରେ ବିଭକ୍ତ କରିପାରିବି, ଯେଉଁଟାରୁ ଗୋଟେ ମୋତେ ଶର୍କରା ମିଳୁଛି ବା କାର୍ବୋହାଇଡ୍ରେଟ୍, ଯେଉଁଟା ଆଜିକାଲିର ଷ୍ଟାଇଲ୍ ହେଇଛି କାର୍ବୋହାଇଡ୍ରେଟ୍ କମ୍ ଖାଇବା। ତୁମେମାନେ ବି ମଧ୍ୟ ଡାଇଟିଂ ଟିକେ ଟିକେ କରୁଥିବ, ବଡ଼ ପିଲା ହେଲଣି, ଆଶା ମୁଁ ଭାବୁଛି ଡାଇଟିଂ ଟିକେ ଟିକେ କରୁଥିବ। ଏନିୱେଜ୍, ତ ଶର୍କରାରେ କେଉଁ ଗୁଡ଼ିକ ଆସିବ ଉଦାହରଣ ଦିଅ, ତିନୋଟିର ଉଦାହରଣ ଦିଅ। ମୁଁ ତୁମ ପାଇଁ ଗୋଟିଏ ଲେଖିଦେଇଛି ଗହମ, ବାକି ତିନୋଟି ଉଦାହରଣ ତୁମ ପାଇଁ ରହିଲା। ସେମିତି ପୁଷ୍ଟିସାରରେ ମୁଁ ଲେଖିବି ଯଦି ବାଦାମ, ଆଉ ଅନ୍ୟ କ'ଣ ପୁଷ୍ଟିସାର ଶସ୍ୟ ରହିଲା ସେଗୁଡ଼ିକ ତୁମ ପାଇଁ ତିନିଟା ଉଦାହରଣ ଦେବାକୁ ଛାଡ଼ିଲି। ତାପରେ ତୈଳ ବୀଜ କ'ଣ ରହିଲା? ତୈଳ ବୀଜରେ ମୁଁ ଲେଖିଲି ସୋରିଷ, ଆଉ ତୁମ ପାଇଁ ତିନୋଟି ଉଦାହରଣ ମୁଁ ଛାଡ଼ୁଛି। ଯଦି ନ ଆସିବ ପିଲାମାନେ ନିଶ୍ଚୟ ଲେଖି ଜଣାଇବ, ହେଲେ ଆମେ ତା ଉପରେ ତୁମକୁ ରିପ୍ଲାଏ କରିବୁ। ତଥାପି ଏଗୁଡ଼ିକ ସବୁ ବହିରେ ଦିଆଯାଇଛି। ଶସ୍ୟରେ ଖରିଫ ରବିର ଯିବ ଏବଂ ପୋଷକ ତତ୍ତ୍ୱ ହିସାବରେ ତିନି ଭାଗରେ ବିଭକ୍ତ କରାଯିବ। ଗୋଟେ ହେଉଛି ଶର୍କରା, ଗୋଟେ ହେଉଛି ପୁଷ୍ଟିସାର, ଗୋଟେ ହେଉଛି ତୈଳ ବୀଜ। ଏ ସବୁ ଚାଷ ଆମର ଭାରତ ବର୍ଷରେ କରାଯାଉଛି। କିନ୍ତୁ 1960 ପରଠୁ, 1960 ପରଠୁ ଏହି ଚାଷ ଜମିର ପରିମାଣ 25% ଓନ୍ଲି ବୃଦ୍ଧି ଘଟିଥିଲେ ମଧ୍ୟ ଶସ୍ୟ ଉତ୍ପାଦନ କ୍ଷେତ୍ରରେ 4 ଗୁଣ ବୃଦ୍ଧି ଘଟିଛି। କାରଣ କ'ଣ ୟାର? ଶସ୍ୟ ଉତ୍ପାଦନର ବୃଦ୍ଧି ଘଟିବା କାହିଁକି ଦରକାର ଥିଲା, ସେଇଟା ମୁଁ ଲାଷ୍ଟ ପେଜରେ ପଢ଼େଇଛି। 4 ଗୁଣ ବୃଦ୍ଧି ନହେଲେ ଆମର ଯେଉଁ କ୍ରମ ବର୍ଦ୍ଧିଷ୍ଣୁ ଜନସଂଖ୍ୟା ଅଛି ସେମାନଙ୍କୁ ଖାଦ୍ୟ ଯୋଗାଇ ହେବ ନାହିଁ। ତା ଛଡ଼ା ସେ ସବୁ ରିଜନକୁ ଆମେ ଚିନ୍ତା କରିକି ବୈଜ୍ଞାନିକମାନେ କ'ଣ କଲେ? ପ୍ରଥମେ ସେମାନେ ଉଚ୍ଚ ଗୁଣ ସମ୍ପନ୍ନ ବୀଜର ଚୟନ କଲେ। ଏଇଟା ପ୍ରଥମ ବୈଜ୍ଞାନିକମାନେ କଲେ। ତାପରେ କଲେ ଯେ ପୋଷକର ସଠିକ ବ୍ୟବହାର, ମାନେ ଯାହା ବି ଆମେ ଖତ ଦଉଛେ ବି ଯାହା ବି ଦଉଛେ, ମଞ୍ଜି ଅନୁସାରେ ବା ଶସ୍ୟ ଅନୁସାରେ ପୋଷକର ସଠିକ ବ୍ୟବହାର କଲେ ଆମେ ଠିକ ରେଜଲ୍ଟ ପାଇବା ବା ଅଧିକ ଚାଷ ପାଇବା। ସୋ ପୋଷକର ସଠିକ ବ୍ୟବହାର, ତାପରେ ଫସଲର ସଂରକ୍ଷଣ ଏବଂ ଫସଲର ସୁପରିଚାଳନା। ସୁପରିଚାଳନା ମାନେ କ'ଣ? କୋଉଠୁ କଲେକ୍ଟ ହେବ, କୋଉଠି ରଖାହେବ ଏବଂ କୋଉଠି ବିକ୍ରି ହେବ, ଯାହାଫଳରେ କୃଷକକୁ ମଧ୍ୟ ଠିକ ସମୟରେ ପଇସା ମିଳିବ। ତେବେ ଶସ୍ୟର ଉନ୍ନତିକରଣ ପାଇଁ ପ୍ରଥମେ ଆମର ଭାରତବର୍ଷରେ ଇଂରେଜମାନେ ଯିବା ପରେ ସବୁଜ ବିପ୍ଳବ ଆରମ୍ଭ ହୋଇଥିଲା। ସବୁଜ ବିପ୍ଳବ ଯେମିତି ନାଁଟି କହୁଛି, ଇଂଲିଶରେ ୟାକୁ କୁହାଯାଏ ଗ୍ରୀନ୍ ରିଭଲ୍ୟୁସନ୍। ତୁମେମାନେ ନିଶ୍ଚୟ ୟା ବିଷୟରେ ଟିକେ ପଢ଼ିଥିବ। ଯଦି ପଢ଼ିନାହ ତଥାପି ଆଜି ମୁଁ ତୁମକୁ କହୁଛି ଯେତେବେଳେ ମନେ ରଖ, ଗ୍ରୀନ୍ ରିଭଲ୍ୟୁସନ୍ ମାନେ ଏହା ହେଉଛି ଆମର କୃଷିର ବିପ୍ଳବ ଆଣିଥିଲା କୃଷିରେ, ଯେଉଁଥିରେ 1970 ପରେ ବା 70 ଦଶକରେ ଜଣେ ପ୍ରଫେସର ଏମ୍.ଏସ୍. ସ୍ୱାମୀନାଥନ ବୋଲି ଜଣେ ବୈଜ୍ଞାନିକ ପ୍ରଥମେ ସବୁଜ ବିପ୍ଳବ ଆରମ୍ଭ କରିଥିଲେ। ଆମର ଭାରତୀୟ କୃଷି ଗବେଷଣା ପରିଷଦ ଯେଉଁ ରହିଛି ICMR, ତା ଛଡ଼ା ଆମର ଓଡ଼ିଶାରେ ରହିଛି OUAT ଏବଂ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର CRRIରେ, ଏଇଟା ହେଉଛି CICAR, ICMR, ICAR ଏବଂ OUAT ଏବଂ CRRIରେ ବିଭିନ୍ନ ଉନ୍ନତ, ଏଠାରେ ସେମାନେ କ'ଣ କରିଥିଲେ? ଉନ୍ନତ ଏବଂ ନୂତନ କିସମର ଧାନ ଓ ଅନ୍ୟାନ୍ୟ ଫସଲର ସେମାନେ ଉଦ୍ଭାବନ କରିଥିଲେ। କିପରି? ଉଦ୍ଭାବନର ମାନେ କ'ଣ? ଆଗରୁ ବି ମୁଁ ମୋର ଭିଡ଼ିଓ ଅଛି, ତୁମେମାନେ ଫଲୋ କରିପାରିବ ସେ ଭିଡ଼ିଓରେ, ଯେଉଁଠି ମୁଁ କହିଛି ଆନୁବଂଶିକ ବିଭିନ୍ନତା ବା ଜେନେଟିକ୍ ଭେରିଏସନ୍ କରିକି ଗ୍ରେଗର ମେଣ୍ଡେଲ କହିଥିଲେ ଯେ ଉଦ୍ଭିଦର ପ୍ରଜନନ ବିଦ୍ୟାରୁ ସେ କହିପାରିଥିଲେ ଯେ ଆମେ ଚାହିଁଲେ ନୂତନ କିସମର ଉଦ୍ଭିଦ ଏବଂ ଉନ୍ନତ ମାନର ଶସ୍ୟ ସଂରଚନା କରାଯାଇପାରିବ। ତେଣୁ ଏଥିରେ ପ୍ରଥମେ ଇମ୍ପୋର୍ଟାନ୍ସ କାହାକୁ ଦିଆହେବ? ମଞ୍ଜିର ଚୟନ, ତାପରେ ତାର ସଂକରଣ ବା ହାଇବ୍ରିଡାଇଜେସନ ଏବଂ ପ୍ରବର୍ତ୍ତନ। ପ୍ରବର୍ତ୍ତନ ମାନେ ହେଉଛି ସଂକରଣ ହେଲା ପରେ ଯେଉଁ ନୂତନ କିସମର ମଞ୍ଜିଟି ବାହାରିବ, ତାକୁ ପୁଣି ତାର ପର ପିଢ଼ିମାନଙ୍କରେ ଇଣ୍ଟ୍ରୋଡ୍ୟୁସ୍ କରିବା। ସୋ ପ୍ରଥମେ ଭଲ ଭଲ ମଞ୍ଜି ଚୟନ କରିକି ପିତା ଓ ମାତା ହିସାବରେ ନିଆଯିବ। ସେମାନଙ୍କର ଯେଉଁଗୁଡ଼ିକ ହେଉଛି ୱିକନେସେସ୍, ସେଗୁଡ଼ିକୁ ବାଦ ଦିଆଯିବ। ତାପରେ ସେମାନଙ୍କ ମଧ୍ୟରେ ସଂକରଣ କରାଯିବ। ସଂକରଣରୁ ଯେଉଁ ମଞ୍ଜି ସୃଷ୍ଟି ହେବ, ତାକୁ ପର ପିଢ଼ିରେ ଇଣ୍ଟ୍ରୋଡ୍ୟୁସ୍ କରାଯିବ ବା ପ୍ରବର୍ତ୍ତନ କରାଯିବ। ହେଲେ ଏହି ରିଜନରୁ ଆମର ସବୁଜ ବିପ୍ଳବରେ କ'ଣ କରାଯାଇଥିଲା? ଉନ୍ନତ ଓ ନୂତନ କିସମର ଧାନ ଓ ଅନ୍ୟାନ୍ୟ ପ୍ରକାର ଫସଲର ମଞ୍ଜି ଗୁଡ଼ିକ କୃଷକମାନଙ୍କୁ ଦିଆଯାଇଥିଲା ଏବଂ ତାହା କମ୍ ଦାମରେ ତାଙ୍କୁ ଯୋଗେଇ ଦିଆଯାଇଥିଲା, ସବସିଡାଇଜ କରାଯାଇଥିଲା। ଏବଂ ଯନ୍ତ୍ର, କୃଷିରେ ଲାଗୁଥିବା ଯନ୍ତ୍ର ଗୁଡ଼ିକ ମଧ୍ୟ ସେମାନଙ୍କୁ ଦିଆଯାଇଥିଲା। ହେଲେ ସବୁଜ ବିପ୍ଳବର ସୂତ୍ରପାତ ଏମ୍ ଏସ୍ ସ୍ୱାମୀନାଥନ ବୋଲି ଜଣେ ବୈଜ୍ଞାନିକ କରିଥିଲେ। ତେବେ ଏଠାରେ ମୁଁ କହି ରଖେ, ଯେଉଁ ଚୟନ, ମଞ୍ଜିର ଚୟନ କହିଲି ଏବଂ ସଂକରଣ କହିଲି, ତାପରେ ପ୍ରବର୍ତ୍ତନ କହିଲି, ଏଗୁଡ଼ିକ ସମୟ ସାପେକ୍ଷ। କାହିଁକି ନା ଗଛ ଗୁଡ଼ିକ ସେମାନେ ତାଙ୍କର ସମୟ ନେବେ। ମଞ୍ଜି ଗଛଟି ଛୋଟରୁ ବଡ଼ ହୋଇକି, ତାପରେ ଫଳ ହୋଇକି ମଞ୍ଜି ହେବା ପାଇଁ, ମଞ୍ଜିଟି ଠିକ୍ ସମୟରେ ପହଞ୍ଚିକି ପୁଣି ସଂକରଣକ୍ଷମ ହେବା ପାଇଁ ସମୟ ଲାଗିବ। ତାପରେ ଆମର ଆଉ ଗୋଟିଏ ଷ୍ଟାର୍ଟ ହେଲା ଜିନୀୟ ବିପ୍ଳବ। ଜିନୀୟ ବିପ୍ଳବ ମାନେ ନାଁଟାରୁ ତୁମେ ଯଦି ଅନୁମାନ କରିପାରୁଥିବ ତାହେଲେ ଭଲ କଥା, ନହେଲେ ତୁମକୁ ମୁଁ କହୁଛି, ଏଇଟାକୁ କୁହାଯାଏ ଜିନ୍ ରିଭଲ୍ୟୁସନ୍। ଜିନ୍ ରିଭଲ୍ୟୁସନରେ ସେମାନେ କ'ଣ କଲେ? ଯେହେତୁ ସେମାନେ ଅଲରେଡ଼ି କ୍ରୋମୋଜୋମ୍ସ ମାନଙ୍କ ବିଷୟରେ ଜାଣିସାରିଥିଲେ ଉଦ୍ଭିଦମାନଙ୍କ ଠାରେ, ସେଥିପାଇଁ ସେହି ପ୍ରଯୁକ୍ତି ବିଦ୍ୟାକୁ ଲଗେଇକି, ଯେଉଁଟାକୁ କୁହାଯାଉଛି ଜୈବ ପ୍ରଯୁକ୍ତି ବିଦ୍ୟା, ବାୟୋଟେକ୍ନୋଲୋଜିକୁ ଲଗେଇକି ବୈଜ୍ଞାନିକମାନେ ଭଲ ଭଲ ଉନ୍ନତ ମାନର ଜିନ୍ ଗୁଡ଼ିକ ଜିନ୍ର ଗଛମାନଙ୍କ ମଧ୍ୟରେ ସଂକରଣ କରେଇ ବିଭିନ୍ନ ପରୀକ୍ଷା ନଳୀରେ ଉନ୍ନତ ଜିନ୍ର ମଞ୍ଜି ନେଇ ପରୀକ୍ଷାଗାରରେ, ପରୀକ୍ଷା ନଳୀରେ, ଓକେ, ପରୀକ୍ଷା ନଳୀରେ ବିଭିନ୍ନ କିସମର ଭେରାଇଟି ବହୁତ ଅଧିକା କଲେ, ବିଭିନ୍ନ କିସମର ଫଳ, ଫୁଲ, ମଞ୍ଜି ବାହାର କଲେ, ଉତ୍ପନ୍ନ କଲେ। ଏସବୁ କ୍ଷେତ୍ରରେ ସମସ୍ତ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଭଲ ଉତ୍ପାଦନକ୍ଷମ ଗଛ ସୃଷ୍ଟି କରାଯାଇ ପାରିଲା। ତାହେଲେ ଜିନୀୟ ବିପ୍ଳବର ଅର୍ଥ କ'ଣ ହେଲା? ଯେତେ ତୁମର ପ୍ରତିକୂଳ ପରିସ୍ଥିତି ହଉ, ଯେତେ ପ୍ରକାର ପ୍ରତିକୂଳ ପରିସ୍ଥିତି ଥିଲେ ମଧ୍ୟ ଏଥିରୁ ଯେଉଁ ଗଛ ଗୁଡ଼ିକ ବାହାରିବ, ସେଗୁଡ଼ିକ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଉତ୍ପାଦନକ୍ଷମ ହେବେ, ଯେଉଁଟା ଆମର ବିଶ୍ୱ ପାଇଁ ଗୋଟିଏ ମାଇଲଷ୍ଟୋନ୍ ଥିଲା। ତେଣୁ ଏଠାରେ ଆମେ ଫାର୍ଷ୍ଟ ଚାପ୍ଟରରେ କଥା ହୋଇଗଲେ ସବୁଜ ବିପ୍ଳବ, ଶସ୍ୟର ଉନ୍ନତିକରଣ କାହିଁକି ଦରକାର ହେଲା, ସେମାନଙ୍କର କିପରି ଚୟନ କରାଗଲା, ପ୍ରଜନନ କରାଗଲା ଏବଂ ସୁସ୍ଥ ଉଦ୍ଭିଦର ଚୟନ କରିକି କିଭଳି ଆମେ ପ୍ରବର୍ତ୍ତନ କଲେ। ତାପରେ ଜିନୀୟ ବିପ୍ଳବ, ସବୁଜ ବିପ୍ଳବ ବିଷୟରେ ପଢ଼େଇଲି। ଆଶା କରେ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ, ତୁମର ଡାଉଟ୍ସ ଗୁଡ଼ିକ କ୍ଲିଅର ହେଇଥିବ। ଯଦି ନ ଭଲ ଲାଗିଛି ତାହେଲେ ନିଶ୍ଚୟ ଲେଖି ଜଣାଇବ, ପ୍ରଯୁଜ୍ୟ ମନେ ହେଲେ ଆମେ ସେ ବିଷୟରେ ଭିଡ଼ିଓ ଅପଲୋଡ଼ କରିବୁ। ପିଲାମାନେ ଘରେ ରୁହ ଆଉ ଅନଲାଇନରେ ହିଁ ପାଠ ପଢ଼। କରୋନାକୁ ଆମକୁ ବ୍ରେକ୍ କରିବାର ଅଛି। Take care, have a good day.